ଷୋଳପଦା ପ୍ରଗଣାର ଚଷା ସମାଜ ଲୁହାମୁଣ୍ଡା ପୁଞ୍ଜର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଯାତ୍ରା ପଡ଼ିଆଠାରେ ଏକ ତିନି ଗ୍ରାମକୁ ନେଇ ପୁଞ୍ଜର ବାର୍ଷିକ ସାଧାରଣ ବୈଠକ ଲୁହାମୁଣ୍ଡା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରାୟ 500 ଲୋକ ଉପସ୍ଥିତ ଥିଲେ। ଉକ୍ତ ସଭାରେ ପୁଞ୍ଜ ସଭାପତି ଚଷା ସମାଜର ବିଭିନ୍ନ ଉନ୍ନତିମୂଳକ କାମ କରିବା ପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ଆହ୍ୱାନ ଦେଇଥିଲେ, ଯାହାକି ଆଗାମୀ ଦିନରେ ଚଷା ସମାଜ ଏକଜୁଟ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଅସହାୟ ଗରିବ ଲୋକଙ୍କୁ ବୈବାହିକ ସହାୟତା କରିବା ପାଇଁ ପୁଞ୍ଜ ତରଫରୁ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଏବଂ ତିନି ଗ୍ରାମରୁ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଚଷା ସମାଜର ସଂଗଠକ ପ୍ରଫୁଲ୍ଲ କୁମାର ପ୍ରଧାନ, ଆଇନଜୀବୀ ପ୍ରତାପ କୁମାର ପ୍ରଧାନ, ପୁଞ୍ଜ ସଭାପତି ଅକ୍ଷୟ କୁମାର ପ୍ରଧାନ, ପୁଞ୍ଜ ଉପସଭାପତି ବସନ୍ତ କୁମାର ପ୍ରଧାନ, ପ୍ରଗଣା ସଭ୍ୟ ଶ୍ରୀନିବାସ ସାହୁ, ପଲ୍ଲୀପୁଞ୍ଜର ସଭାପତି ନିମେଇ ଚରଣ ସାହୁ, ପଲ୍ଲୀପୁଞ୍ଜର ସମ୍ପାଦକ ଗୋବିନ୍ଦ ରାଉଳ, ପୁଞ୍ଜର କର୍ମକର୍ତ୍ତାଗଣ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଶାନ୍ତି ଶୃଙ୍ଖଳା ସହିତ ବୈଠକକୁ ସଭା ସାଙ୍ଗ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।